So hello everyone, yes, again welcome to Bright Career Classes. As you know, ଆମେ କ'ଣ କରୁଥିଲୁ, କ୍ଲାସ୍ 11th 12thର କୋର୍ସ ଧୀରେ ଧୀରେ ଷ୍ଟାର୍ଟ କରିବାକୁ ଯାଉଛୁ। ଅଲରେଡ଼ି ଗୋଟେ କ୍ଲାସ୍ ହେଇସାରିଥିଲା, କିନ୍ତୁ ମୋତେ ଲାଗିଲାନି ଯେ ସେଟା ଅତି ସାଟିସ୍ଫାକ୍ଟୋରୀ କ୍ଲାସ୍ ଥିଲା। ଫର୍ that reason ଆମେ କ'ଣ କରିବା, ଆଜିଠୁ ପୁଣି ସେ ବେସିକ୍ ଜିରୋରୁ ଷ୍ଟାର୍ଟ କରିବା, ଟିକେ ଟିକେ ଧୀରେ ଧୀରେ ପଢ଼ିବା। ଏବଂ ତୁମେ ଜାଣିଛ ଯେ ଆମେ ନିହାତି ଭାବରେ ଯେହେତୁ ଓଡ଼ିଆ ମିଡ଼ିୟମରୁ କମ୍ ଅପ୍ କରୁଛୁ ଏବଂ ଇଂଲିଶ ମିଡ଼ିୟମକୁ ଟଚ୍ କରିବାକୁ ଯାଉଛୁ, ଇଂଲିଶ ମିଡ଼ିୟମକୁ ଛୁଇଁବାକୁ ଯାଉଛୁ, ଫର୍ that reason ନିହାତି ଭାବରେ ତୁମ ମାଇଣ୍ଡରେ କିଛି ଗ୍ୟାପ୍ ଥିବ ଯେ ହଁ ସାର୍, ଆମେ ଓଡ଼ିଆ ମିଡ଼ିୟମର ପିଲା ଇଂଲିଶ ମିଡ଼ିୟମରେ ସାଙ୍ଗେ ସାଙ୍ଗେ ଇଂଲିଶ ଟର୍ମକୁ ଧରିପାରିବାନି, ଇଂଲିଶ ପାଠକୁ ସହଜରେ ଧରିପାରିବା ନାହିଁ। ଏଇଟା ହେଉଛି ସମସ୍ତଙ୍କର ଗୋଟେ ମେନ୍ ପଏଣ୍ଟ। କାହିଁକିନା ମୁଁ ଯେତେବେଳେ +2 ପଢ଼ୁଥିଲି, ସେମ୍ କାଇଣ୍ଡର ସିଚୁଏସନ୍ ମୋର ବି ହେଇଥିଲା ଯେ ମୁଁ ସାଧାରଣ ଭାବରେ ସହଜରେ ଜିନିଷଟାକୁ ଟ୍ୟାକେଲ୍ କରିପାରୁନଥିଲି, କାହିଁକି ନା ସେଥିପାଇଁ ଆମେ କ'ଣ କରିବା, ମୁଁ ଏଭଳି କୋର୍ସଟାକୁ ଡିଜାଇନ୍ କରିଛି, ତୁମ କ୍ଲାସ୍ 2 11thର କୋର୍ସକୁ ଏଭଳି ତୁମର ଡିଜାଇନ୍ କରିଛି ଯେଉଁଥିରେ କି ଆମେ କ'ଣ କରିପାରିବା ନା, ପ୍ରଥମେ କ'ଣ କରିବା, ପ୍ରଥମେ ଦୁଇ ଚାରିଟା କ୍ଲାସ୍ ଆମେ କ'ଣ କରିବା, ଆଗେ କନେକ୍ଟିଭିଟି ଉପରେ ଧ୍ୟାନ ଦେବା ଯେ ଆମେ କ୍ଲାସ୍ 9th ଏବଂ କ୍ଲାସ୍ 10thରେ କେଉଁ ପାଠ ଗୁଡ଼ାକ ପଢ଼ି ପଢ଼ି ଆସିଛେ। ଏବଂ ତାପରେ ଆମେ କ'ଣ କରିବା, କନେକ୍ଟିଭିଟି ଜିନିଷଟା ଜାଣି ସାରିଲା ପରେ ଧୀରେ ଧୀରେ ଆମେ ଆଗକୁ ଆଗକୁ ଆପ୍ରୋଚ୍ କରିବା। ତୁମେ ଦେଖିବାକୁ ପାଇବ ଧୀରେ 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 ବିଷୟ ତୁମକୁ ଇଜି ହେବାକୁ ଲାଗିବ। କାହିଁକି ନା ଲେଖ, ତୁମେ କ୍ଲାସ୍ 11, ସରି, କ୍ଲାସ୍ 9th ଏବଂ 10thରେ ତୁମେ ଗୁଡ଼ାଏ ପାଠ ଅଲରେଡ଼ି ପଢ଼ି ସାରିଛ ଯେଉଁଟାକି ରିଲେଟେଡ୍ ଟୁ କେମିଷ୍ଟ୍ରି। ଏବଂ କେଉଁ କେଉଁ ପାଠ ପଢ଼ି ସାରିଛ ଏବଂ ଯେଉଁ ଯେଉଁ ପାଠ ତୁମେ ପଢ଼ି ସାରିଛ, ତାକୁ ତୁମ ପ୍ରଥମ ମୋ ଦାୟିତ୍ୱ ରହିଲା ତୁମର ସେ ପାଠକୁ ତୁମକୁ ଧରାଇଦେବା, ତୁମକୁ ମନେ ପକାଇଦେବା। ତାପରେ ତୁମ ପାଠ ୱାନ୍ସ ମନେ ପଡ଼ି ସାରିଲା ପରେ ଆମେ କ'ଣ କରିବା, ପୁଣି ଏଗେନ୍ ଧୀରେ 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 ପ୍ରୋଗ୍ରେସ୍ କରିବା, ଯାହାଫଳରେ କି ତୁମର ନିହାତି ଭାବରେ ଇମ୍ପ୍ରୁଭମେଣ୍ଟ ହେବ ଏବଂ ତା ସହିତ କେମିଷ୍ଟ୍ରି ଧୀରେ ଧୀରେ ବୁଝା ପଡ଼ିବ। ଠିକ୍ ଅଛି, ତ ମୁଁ ଆଶା କରୁଛି ସମସ୍ତେ ଏତେ ଭିତରେ ଭିଡ଼ିଓକୁ ସମସ୍ତେ ସେୟାର କରିଦେଇଛ ଏବଂ ଯେଉଁମାନେ ସେୟାର କରିନାହ, ମୁଁ ତୁମ ପାଇଁ ସେଲ୍ଫଲେସଲି ଏଫର୍ଟ କରିଚାଲିଛି। ତୁମ ତରଫରୁ ମଧ୍ୟ ସେତିକି ଗୋଟେ ଭିଡ଼ିଓର ବ୍ୟାକ୍ ରହିବା ଦରକାର, ତୁମର ଗୋଟେ ରେସ୍ପନ୍ସ, ୱାର୍ମିଂ ରେସ୍ପନ୍ସ ରହିବା ଦରକାର, ଯେଉଁଥିରେ କି ମୁଁ ଜାଣିପାରିବି ଯେ ହଁ, ପିଲାମାନେ ଯେମିତି କଣ୍ଟେଣ୍ଟକୁ ଦେଖିବାକୁ ଭଲ ପାଉଛନ୍ତି। ସେଥିପାଇଁ ମୁଁ କ'ଣ କରିବି, ମୋର ମୋର କଣ୍ଟେଣ୍ଟ ଧୀରେ ଧୀରେ ଅପଲୋଡ଼ କରିବି। ଠିକ୍ ଅଛି, ତ ସେଥିପାଇଁ ତୁମର କେମିତି ତୁମେ ଏନ୍ଥୁଜିଆଜମ୍ କେମିତି ଦେଖେଇବ, ଭିଡ଼ିଓ ସାଇଡ଼୍ରେ ଯେଉଁ ଭିଡ଼ିଓ ଅଛି ତାକୁ ଲାଇକ୍ କର ଜଲ୍ଦି ସେ। ଏବଂ ତୁମ ଯେତିକି କ୍ଲାସ୍ 11thରୁ, ସରି, କ୍ଲାସ୍ 10thରୁ ଯେଉଁମାନେ ମାଇଗ୍ରେଟ୍ ହେଇକି କ୍ଲାସ୍ 11thକୁ ଆସିଛନ୍ତି ଯେଉଁ ପିଲାମାନେ, ସେମାନେ କେମିତି ଭାବରେ ଜିନିଷ ପଢ଼ିପାରିବେ, ତୁମ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଯେତେ ପାରୁଛ, ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ସ୍କୁଲ ଗ୍ରୁପ୍ ହଉ, ଫ୍ରେଣ୍ଡ ସର୍କଲ୍, କଜିନ୍, ଯେତେ ଯୁଆଡ଼େ ସବୁ ଅଛନ୍ତି ତାଙ୍କ ସାଙ୍ଗରେ ଜିନିଷଟାକୁ ସେୟାର କର। କାହିଁକି ମୁଁ ଜାଣିଛି ଏଭଳି ଇନିସିଏଟିଭ୍ ହେଉଛି ଓଡ଼ିଶାରେ ପ୍ରଥମେ ଏବଂ ମୁଁ ଦେଖିଛି ଯେଉଁମାନେ ଅଲରେଡ଼ି କ୍ଲାସ୍ କରିସାରିଛନ୍ତି ତୁମର କନେକ୍ଟିଭିଟିଟା ଟିକେ ମିସ୍ ହେଉଛି। As a field of chemistry, ମୁଁ ଯେହେତୁ କେମିଷ୍ଟ୍ରି ମାଷ୍ଟର୍ସ କରୁଛି, ମୁଁ ତୁମକୁ ଧରାଇବାରେ ମୁଁ ଆଶା କରୁଛି ତୁମର ବହୁତ ଦୂର ଯାଏଁ ସକ୍ଷମ ହେଇପାରିବ, ଯେଉଁଥିରେ କି ତୁମେ କେମିଷ୍ଟ୍ରିଟାକୁ ଫିଲ୍ କରିପାରିବ। ପାଠ ପଢ଼ିବା ଅଲଗା କଥା, କେମିଷ୍ଟ୍ରିକୁ ଫିଲ୍ କରିକି ପାଠ ପଢ଼ିବା ହେଉଛି ଗୋଟେ ଅଲଗା କଥା। ଠିକ୍ ଅଛି, ଫର୍ that reason ମୁଁ ଟ୍ରାଏ କରିବି ସମସ୍ତଙ୍କୁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା ବି କରିବି ଯେ ସମସ୍ତେ ଜିନିଷଟାକୁ କେମିତି କ୍ଲିୟର ହେଇପାରିବେ। ତାରି ସହିତ ମୁଁ କ'ଣ କରୁଛି, with positive energy, with positive vibe, ଚାଲ ଆମେ କ୍ଲାସ୍କୁ ବର୍ତ୍ତମାନ ଆଗେଇ ନେବା। ଠିକ୍ ଅଛି, ଏଜ୍ you C, ତୁମ ସ୍କ୍ରିନ୍ରେ ଅଲରେଡ଼ି ତ ଜିନିଷଟା ଦେଖା ହେଇକି ଅଛି ଯେ some basic concept of chemistry ଆମେ ପଢ଼ିବାକୁ ଯିବା କ୍ଲାସ୍ 11thର ଫାର୍ଷ୍ଟ ଟପିକ୍। ଠିକ୍ ଅଛି, ତ ମୋ ନାଁ ଅଲରେଡ଼ି ତୁମେ ଜାଣିଛ, ସୁଦାମ ସାର୍, ତୁମେ ମାନେ କଏନ୍ ବି କରିସାରିଛ ସେଇଟା। ମୋ class some basic concept of କେମିଷ୍ଟ୍ରିକୁ ମୁଁ ତୁମକୁ ପଢ଼ାଇବାକୁ ଯିବି ବର୍ତ୍ତମାନ। ଠିକ୍ ଅଛି, ତ ଆଜିକା କ୍ଲାସ୍ର କଣ୍ଟେଣ୍ଟ କେଉଁ ଭଳି ରହିବ? ଆଜିକାର କ୍ଲାସ୍ର କଣ୍ଟେଣ୍ଟ ରହିବ ଏଇଭଳି ଯେ ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଜିନିଷଟା ଆମେ ଦେଖି ଦେଖି ଆସୁଛୁ, ମୁଁ ଯେଉଁଟା କହିଲି ଆଜିକା କ୍ଲାସ୍ର କଣ୍ଟେଣ୍ଟ, ପ୍ରଥମ କଥା ମୁଁ କାହା ଉପରେ ଧ୍ୟାନ ଦେବି? କନେକ୍ଟିଭିଟି ଉପରେ ଧ୍ୟାନ ଦେବି ଯେ ତୁମେ କ୍ଲାସ୍ 9th ଏବଂ 10thରେ କେଉଁ କେଉଁ ପାଠ ସବୁ ପଢ଼ିକି ଆସିଛ, ତାକୁ ଧୀରେ ଧୀରେ ମୁଁ କ'ଣ କରିବି, କନେକ୍ଟ କରିବା ଷ୍ଟାର୍ଟ କରିବି। କନେକ୍ଟିଭିଟି ୱାନ୍ସ ତୁମର ବନେଇ ସାରିଲା ପରେ ଆମେ କ'ଣ କରିବା, ବିଷୟରେ ଇଣ୍ଟ୍ରୋଡକ୍ସନକୁ ପଳେଇବା ଯେ what is basic concept of chemistry. Then ଆମେ କ'ଣ କରିବା, ତୁମ ଆମ ଭିତରେ ଗୋଟେ ଛୋଟିଆ ଇଣ୍ଟରାକ୍ସନ୍ କରିବ, ଯେଉଁଥିରେ କି ତୁମକୁ ଜଣାପଡ଼ିବ ତୁମର ନଲେଜ କେତେ ଏବଂ ତୁମେ କେତେ ଦୂର ପର୍ଯ୍ୟନ୍ତ ଜାଣିବାକୁ ସକ୍ଷମ ହେଲ। ତାପରେ କିଛି କୋଶ୍ଚିନ୍ କରିକି ଆମେ କ'ଣ କରିବା, ଜିନିଷଟାକୁ ଟ୍ୟାକେଲ୍ କରିବା ଯେ ହଁ, ବେସିକ୍ କନସେପ୍ଟ ଭିତରକୁ କିମ୍ବା କେମିଷ୍ଟ୍ରି ଭିତରକୁ ପଶିବା ପାଇଁ ଅଲରେଡ଼ି ଆମ ପାଖରେ ଗୋଟେ ତାଲା ଏବଂ ଆମ ପାଖରେ ଗୋଟେ ଚାବି ଅଲରେଡ଼ି ଆମେ ପାଇସାରିଛୁ ଏବଂ ସେ ଚାବିଟା ପାଇସାରିଲା ପରେ ଧୀରେ ଧୀରେ ଆମେ କେମିଷ୍ଟ୍ରିର ବକ୍ସକୁ ଫିଟେଇବାକୁ ଲାଗିବା। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ସେ କନେକ୍ଟିଭିଟି ଉପରେ ଟିକେ ଧ୍ୟାନ ଦେବା ଏବଂ କନେକ୍ଟିଭିଟି ଭିତରେ ଦେଖିବା ଯେ ଅଲରେଡ଼ି ଆମେ କ୍ଲାସ୍ 9th ଏବଂ 10thରେ କେଉଁ କେଉଁ ଜିନିଷ ଗୁଡ଼ାକ ପଢ଼ି ଆସିଛେ। ପ୍ରଥମ କଥା, ଏବଂ ତୁମେ ଜାଣିକି ଖୁସି ହେବ, ଯେଉଁ ଜିନିଷଟା ତୁମେ ପଢ଼ିକି ଆସିଛ ଧୀରେ ଧୀରେ ତୁମର କାହାର କେମିତି କ'ଣ ଆପ୍ଲିକେସନ୍ ଆସୁଛି ବା କାହାର କେମିତି ଉପଯୋଗିତା ଆସୁଛି। ଠିକ୍ ଅଛି, ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖ ତ କ୍ଲାସ୍ 11, ସରି, କ୍ଲାସ୍ 9th କ୍ଲାସ୍ରେ ମୁଁ ଯଦି ତୁମକୁ 9th କ୍ଲାସ୍ରୁ ହିଁ ଷ୍ଟାର୍ଟ କରିବି, ତ କ୍ଲାସ୍ 9thରେ, ଜଷ୍ଟ ସେକେଣ୍ଡ ପିଲେ, ୟେସ୍, ଦେଖ ବର୍ତ୍ତମାନ ତ ତୁମର ଯେଉଁ କ୍ଲାସ୍ 9th ଥିଲା, ତ କ୍ଲାସ୍ 9thରେ କେଉଁ କେଉଁ ଟପିକ୍ ଥିଲା ମନେ ପକା। ୟେସ୍, କ୍ଲାସ୍ 9thରେ ମୁଁ କେତେଟା ୱାର୍ଡ଼ କହିବି, ତୁମେ ଜାଣି ତ କହିବ କମେଣ୍ଟ ସେକ୍ସନରେ ଯେ ୟେସ୍ ସାର୍, ଆମେ ୱାର୍ଡ଼ ସହିତ ଅବଗତ ଅଛୁ। ଠିକ୍ ଅଛି କି ନାହିଁ? ତ ଫାର୍ଷ୍ଟ ୱାର୍ଡ଼ ମୁଁ କହୁଛି, ଜଣଙ୍କ ନାଁ ହେଲା ଅଣୁ। ଫାର୍ଷ୍ଟ ୱାର୍ଡ଼ କ'ଣ? କ୍ଲାସ୍ 9thରେ ତୁମେ ଗୋଟେ ୱାର୍ଡ଼ ଶୁଣିଥିବ, ଅଣୁ, ୟେସ୍ ଅର୍ ନୋ? ଆଉ ଗୋଟେ ପ୍ରକାର ୱାର୍ଡ଼ ଶୁଣିଥିବ, ତାର ନାଁ ଥିଲା ପରମାଣୁ, ୟେସ୍।
ଅଣୁ ଜଣଙ୍କ ନାଁ ଥିଲା ଅଣୁ, ଜଣଙ୍କ ନାଁ ଥିଲା ପରମାଣୁ, ଆଉ କ'ଣ କ'ଣ ଥିଲା ସବୁ? ଆଚ୍ଛା, ବସ୍ତୁତ୍ୱ ନାଁ ତ ସମସ୍ତେ ଶୁଣିଥିବ ସମୟ ମୋର ଲେସ୍, ବସ୍ତୁତ୍ୱ ୟାର ବସ୍ତୁତ୍ୱ ଏତେ, ତାର ବସ୍ତୁତ୍ୱ ସେତେ, ହଁ କି ନାହିଁ? କ୍ଲାସ୍ ନାଇନ୍ଥରେ ଜିନିଷଟା ଥିଲା। ତାହେଲେ ଅଣୁ ଗୋଟେ ଜିନିଷ ଆମେ ପଢ଼ିବାକୁ ପାଇଲେ, ଜାଣିଛେ କ୍ଲାସ୍ ନାଇନ୍ଥରେ ଅଲରେଡ଼ି। ପରମାଣୁ ଗୋଟେ ଜିନିଷ ପଢ଼ିବାକୁ ପାଇଲେ। ତାପରେ ଆମେ ଜାଣିଥିଲେ କ'ଣ ଗୋଟେ ଜିନିଷ ଅଛି, ବସ୍ତୁତ୍ୱ। କ'ଣ ସେ ଜିନିଷର ନାଁ? ଜିନିଷର ନାଁ ହେଲା ବସ୍ତୁତ୍ୱ, ରାଇଟ୍? ବସ୍ତୁତ୍ୱ ପରେ ଆଉ ଗୋଟେ ଜିନିଷ ଦେଖିବା। ଆଚ୍ଛା, ବସ୍ତୁତ୍ୱ ମାନେ କ'ଣ ମୋତେ ଆଗେ କହିଦିଅ। ଧର ଏଇ ଜାଗାରେ ଗୋଟେ 5 କେଜିର ଜିନିଷ ଅଛି କି ଗୋଟେ ଜାଗାରେ ଏତିକି ସର୍ଟନ୍ ଆମାଉଣ୍ଟର ଜିନିଷ ଅଛି, ସେ ଜିନିଷକୁ ମାପିବା ପାଇଁ ଆମେ କ'ଣ କରୁ? କୌଣସି ଗୋଟେ ଓଜନିଆ ଜିନିଷକୁ ମାପିବା ପାଇଁ ଆମେ ବସ୍ତୁତ୍ୱରେ ୟୁଜ୍ କରୁ। ଗୋଟେ ଜିନିଷକୁ ମାପିବା ପାଇଁ ଓଜନ ମାପର ଏକକ ସେଇଟା ଗୋଟେ। ଆଚ୍ଛା, ଯଦି ଅଣୁକୁ ମାପିବି ସେ ବସ୍ତୁତ୍ୱ ଏକକରେ କ'ଣ ହେଇଯିବ? ଆଣବିକ ବସ୍ତୁତ୍ୱ, ଏଇଟା ଆଗରୁ ଜାଣିଛ। ସେଇଭଳି ଭାବରେ ପରମାଣୁକୁ ସେ ବସ୍ତୁତ୍ୱ ଅନୁସାରେ ମାପିଲେ ଆମେ କ'ଣ କହିବା? ପାରମାଣବିକ ବସ୍ତୁତ୍ୱ। ତାହେଲେ ସେଇଥିପାଇଁ ମୁଁ ତୁମକୁ କହିପାରିବି ଯେ ବସ୍ତୁତ୍ୱକୁ ବେସ୍ କରିକି ଆମେ ଦୁଇ ପ୍ରକାର ବସ୍ତୁତ୍ୱକୁ ବର୍ତ୍ତମାନ ଅଣୁ ପରମାଣୁ ସହିତ ରିଲେଟ୍ କରିବା। ଜଣଙ୍କର ନାଁ ହେଲା କ'ଣ ନା ଆଣବିକ ବସ୍ତୁତ୍ୱ ଏବଂ ଆଉ ଜଣଙ୍କର ନାଁ ହେଉଛି ପାରମାଣବିକ ବସ୍ତୁତ୍ୱ। ଫାଇନ୍। ତ ବର୍ତ୍ତମାନ ମୁଁ ସେଟାକୁ ଲେଖୁଛି, ଦେଖ। ଜଣଙ୍କର ନାଁ ହେଲା ଆଣବିକ ବସ୍ତୁତ୍ୱ ଏବଂ ଅନ୍ୟ ଜଣଙ୍କ ନାଁ କ'ଣ ନା ପାରମାଣବିକ ବସ୍ତୁତ୍ୱ, ରାଇଟ୍? ପାରମାଣବିକ ବସ୍ତୁତ୍ୱ। ତ ବର୍ତ୍ତମାନ ଆମେ ଟ୍ରାଏ କରିବା ଯେ ଆଣବିକ ବସ୍ତୁତ୍ୱ କ'ଣ ଏବଂ ପାରମାଣବିକ ବସ୍ତୁତ୍ୱ କ'ଣ ଡିଟେଲରେ ବୁଝିବା ପାଇଁ। ଏବଂ ତା ପୂର୍ବରୁ ଲକ୍ଷ୍ୟ କର, ଆମେ କ୍ଲାସ୍ ନାଇନ୍ଥରେ ଓଡ଼ିଆରେ ପଢ଼ିଥିଲୁ, ବର୍ତ୍ତମାନ ଆମେ ଇଂଲିଶ ମିଡ଼ିୟମକୁ ସିଫ୍ଟ ହେବା, ହଁ କି ନାହିଁ? ତା ମାନେ କ'ଣ, ଆମେ ଜିନିଷକୁ ଧୀରେ ଧୀରେ ୱାର୍ଡ଼ ଗୁଡ଼ାକୁ ଇଂଲିଶରେ ବୁଝିବାକୁ ଟ୍ରାଏ କରିବା, ଇଂଲିଶରେ ତାକୁ ମନେ ରଖିବାକୁ ଟ୍ରାଏ କରିବା। ତ ଚାଲ ବର୍ତ୍ତମାନ କ'ଣ କରିବା, ଏଇ ଯେତିକି ଆମେ ସ୍କ୍ରିନ୍ରେ ତୁମକୁ ଦେଖାଯାଉଛି ଲେଖି ସାରିଲୁଣି ଆମେ, ସେମାନଙ୍କର ଇଂଲିଶ ଟର୍ମକୁ ବର୍ତ୍ତମାନ ଲେଖିବା। ଠିକ୍ ଅଛି, ତାହେଲେ ରେଡ଼ି, ଲେଖା ଆରମ୍ଭ କରିବା। ଦେଖ, ଅଣୁ କହିଲେ ଅଣୁର ଗୋଟେ ଇଂଲିଶ ଟର୍ମ ଅଛି, ତାକୁ ଆମେ କହୁ ସାଧାରଣ ଭାବରେ ମଲିକ୍ୟୁଲ୍, MOLECULE। ଅଣୁର ଇଂଲିଶ ଟର୍ମ କ'ଣ ନା ଅଣୁର ଇଂଲିଶ ନାଁ ହେଉଛି ମଲିକ୍ୟୁଲ୍। ତାହେଲେ ପରମାଣୁର ଇଂଲିଶ ନାଁ କ'ଣ ହେବ? ପରମାଣୁର ଇଂଲିଶ ନାଁ ହେବ ଏଟମ୍, ATOM। Molecule ହେଇଗଲା, ଏଟମ୍ ହେଇଗଲା। ବସ୍ତୁତ୍ୱର ଇଂଲିଶ ନାଁ ହେଉଛି ମାସ୍। ବସ୍ତୁତ୍ୱର ଇଂଲିଶ ନାଁ ହେଉଛି କ'ଣ? MASS, ମାସ୍। ତାହେଲେ ଆଣବିକ ବସ୍ତୁତ୍ୱ, ଅଣୁର ଯଦି ଇଂଲିଶ ନାଁ ହେଲା ମଲିକ୍ୟୁଲ୍, ତାହେଲେ ଆଣବିକ ବସ୍ତୁତ୍ୱର ନାଁ କ'ଣ ହେଇଯିବ ନା ମଲିକ୍ୟୁଲାର ମାସ୍। ବୁଝିହେଉଛି କି ନାହିଁ? ମଲିକ୍ୟୁଲାର ମାସ୍। ସିମିଲାରଲି ଯଦି ମୁଁ ତୁମକୁ କହିବି ପରମାଣୁର ବସ୍ତୁତ୍ୱ, ଯଦି ପରମାଣୁକୁ ଆମେ କ'ଣ କହିଲୁ, ଆଟମ୍ କହିଲୁ, ତାହେଲେ ପରମାଣୁର ବସ୍ତୁତ୍ୱକୁ ଆମେ କ'ଣ କହିବା? ଅବଭିୟସଲି ନା ପାରମାଣବିକ ବସ୍ତୁତ୍ୱ, ବା ତାକୁ ଆମେ ସାଧାରଣ କ'ଣ କହିବା ନା ଏଟମିକ୍ ମାସ୍। Just second, atomic mass, right? ତାହେଲେ ଏତିକି ଭିତରେ ଆମେ କ'ଣ କ'ଣ କରିସାରିଲୁଣି ନା ଅଣୁ, ମଲିକ୍ୟୁଲ୍, ଆଟମ୍, ସମସ୍ତଙ୍କର ଡେଫିନେସନ୍ ମୁଁ ତୁମକୁ କହିନି ଯେ ଅଣୁ କାହାକୁ କୁହାଯାଏ, ପରମାଣୁ କାହାକୁ କୁହାଯାଏ, କାହାର କିଛି କଥା କହିନି। କିନ୍ତୁ ଏତେ ପର୍ଯ୍ୟନ୍ତ ତମେ ଖାଲି ଇଂଲିଶ ଟର୍ମ ଆଗେ ଜାଣ। ପ୍ରଥମ କ୍ଲାସ୍ରେ ଆମେ କ'ଣ କରିବା, ଟିକେ ଫୋକସ୍ କରିବା ଯେତିକି ଆମ ଡେ ଟୁ ଡେ ଲାଇଫ୍ର କେମିଷ୍ଟ୍ରି ଭିତରେ ଇଂଲିଶ ଟର୍ମର ଦରକାର ଆସିବ, ସେଇ ଟର୍ମକୁ ପ୍ରଥମେ ଟିକେ ଫୋକସ୍ କରିବା। ତାପରେ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବ, ଅଲ୍ଟିମେଟଲି ତମେ ପାଠ ତ ସମସ୍ତେ ପଢ଼େଇବେ। ଠିକ୍ ଅଛି। ଦେଖ, ଅଣୁ ହେଉଛି ମଲିକ୍ୟୁଲ୍, ଆଖି ବୁଜିକି ଥରେ ମନେ ପକାଇ ଦିଅ। ପରମାଣୁ ହେଉଛି ଆଟମ୍, ବସ୍ତୁତ୍ୱ ହେଉଛି ମାସ୍। That means ମୁଁ ଆଣବିକ ବସ୍ତୁତ୍ୱ କହିଲେ କ'ଣ କହିବି? ଆଣବିକ ବସ୍ତୁତ୍ୱ କହିଲେ ସେଟା ହେଇଯିବ ମଲିକ୍ୟୁଲାର ମାସ୍, ପାରମାଣବିକ ବସ୍ତୁତ୍ୱ କହିଲେ ସେଟା ହେଇଯିବ କ'ଣ ନା ଆଟମିକ୍ ମାସ୍। ଫାଇନ୍, ଏତିକି ଯାଏଁ ଆମର କ୍ଲିୟର ଅଛି। ଆଉ କିଛି ବର୍ତ୍ତମାନ ଇଂଲିଶ ଟର୍ମ ଦେଖିବା କ୍ଲାସ୍ ନାଇନ୍ଥରୁ। ଦେଖ, କ୍ଲାସ୍ ନାଇନ୍ଥରୁ ଆଉ ଗୋଟେ ଇଂଲିଶ ଟର୍ମ ତୁମେ ପଢ଼ିଥିବ, ତା ନାଁ ଥିଲା ଯୋଜ୍ୟତା, ହଁ କି ନାହିଁ? ଜଣଙ୍କର ନାଁ ଥିଲା ଯୋଜ୍ୟତା, ବା ତାକୁ ଇଂଲିଶରେ ଗୋଟେ ୱାର୍ଡ଼ କହନ୍ତି, ତାକୁ କହନ୍ତି ଭ୍ୟାଲେନ୍ସି। ଯୋଜ୍ୟତାକୁ ଇଂଲିଶରେ କ'ଣ କୁହାଯାଏ ନା VALENCY। ଠିକ୍ ଅଛି, ଯୋଜ୍ୟତାକୁ ଇଂଲିଶରେ କ'ଣ କୁହାଯାଏ? ଭ୍ୟାଲେନ୍ସି। ତାପରେ ଆଉ ଗୋଟେ ପ୍ରକାର ଜିନିଷ ତୁମେ ପଢ଼ିଥିବ ଚାର୍ଜ, ଖାଲି ନାଁ ଶୁଣିଛ ତ ସେତିକି ଯଥେଷ୍ଟ। ଠିକ୍ ଅଛି, ତ ଚାର୍ଜ ହେଲା କ'ଣ? CHARGE, this is your charge. Then ଆମେ କ'ଣ ପଢ଼ିଥିଲେ? ଆଉ ଗୋଟେ ପ୍ରକାର ଟର୍ମ ପଢ଼ିଥିଲେ, ଆୟନ ପଢ଼ିଥିଲେ। ଏବଂ ଆୟନର ଇଂଲିଶ ନାଁ କେମିତି ଲେଖିବା ଆମେ? ION, ion. ଠିକ୍ ଅଛି, ଏଇଟା ହେଲା କ'ଣ ଆୟନର ଇଂଲିଶ ନାଁ। ଫାଇନ୍, ନା let's move on. ଆଉ କିଛି ଦେଖ, ତ କ୍ଲାସ୍ ନାଇନ୍ଥର ତୁମେ ଏତିକି ଜିନିଷ କେମିଷ୍ଟ୍ରି ପଢ଼ିବା ପାଇଁ ସଫିସିଏଣ୍ଟ ଥିଲା। ଫର୍ ଏକ୍ଜାମ୍ପଲ୍, ଅଣୁ, ପରମାଣୁ, ଆଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ। ତାପରେ ଆମେ କ'ଣ ଦେଖିଲୁ ଆଉ ନେକ୍ସଟ ପଢ଼ିଲୁ ଯୋଜ୍ୟତା, ଚାର୍ଜ, ଆୟନ। ଏତିକି କ୍ଲାସ୍ ନାଇନ୍ଥର ଏତିକି ଇଂଲିଶ ଟର୍ମ ଜାଣ। ବର୍ତ୍ତମାନ ଆମେ କ୍ଲାସ୍ ଟେନ୍ଥକୁ ଯେତେବେଳେ ତୁମେ ଆସିବ, କ୍ଲାସ୍ ଟେନ୍ଥର ପ୍ରଥମ ବିଷୟର ନାଁ କ'ଣ ଥିଲା ପିଲା ମନେ ପକାଅ? ହଁ, କ'ଣ ଥିଲା କ୍ଲାସ୍ ଟେନ୍ଥର ପ୍ରଥମ ବିଷୟର ନାଁ? କ୍ଲାସ୍ ଟେନ୍ଥର ପ୍ରଥମ ବିଷୟର ନାଁ ଥିଲା ଯେ ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ। ତାହେଲେ ଗୋଟେ ୱାର୍ଡ଼ ଏଇଠି ଇଂଲିଶ ୱାର୍ଡ଼ ଥିଲା, ତା ନାଁ ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ହେଲା। ତ ରାସାୟନିକ ପ୍ରତିକ୍ରିୟାର ଇଂଲିଶ ୱାର୍ଡ଼ କ'ଣ ହେବ ଲକ୍ଷ୍ୟ କର ପିଲେ, ରାସାୟନିକ ପ୍ରତିକ୍ରିୟାର ଇଂଲିଶ ୱାର୍ଡ଼ ହେବ chemical reaction, right? I think it ଭିଜିବଲ୍ ନା? ଓକେ। ତ ରାସାୟନିକ ପ୍ରତିକ୍ରିୟାର ଇଂଲିଶ ୱାର୍ଡ଼ ହେଉଛି କ'ଣ ନା କେମିକାଲ ରିଆକ୍ସନ୍, କେମିକାଲ ରିଆକ୍ସନ୍। ସେଇଭଳିଆ ମୋତେ କୁହ, ଯଦି ରାସାୟନିକ ପ୍ରତିକ୍ରିୟାର ଇଂଲିଶ ହେଲା କେମିକାଲ ରିଆକ୍ସନ୍, ତାହେଲେ ରାସାୟନିକ ସମୀକରଣ କୁହନ୍ତି କ'ଣ? କେମିକାଲ ଇକ୍ୱେସନ୍। ଠିକ୍ ଅଛି। ରାସାୟନିକ ସମୀକରଣର ଇଂଲିଶ ନାଁ ତାହେଲେ କ'ଣ ହେବ? ରାସାୟନିକ ସମୀକରଣ, ରାଇଟ୍? ସମୀକରଣର ଇଂଲିଶ ନାଁ ହେବ chemical, very good, chemical equation, right? Oh no, just a second, huh? Hold on ନା ଟିକେ ଖାଲି। I think it is freezed. Okay, fine. ତ till now ରାସାୟନିକ ସମୀକରଣ ଇଂଲିଶ ଟର୍ମ କ'ଣ ହେଲା ନା chemical reaction, sorry, chemical equation. I'm sorry, very sorry. What is here? Okay, थोड़ा सा technical issue, no worry. ତାହେଲେ ରାସାୟନିକ ସମୀକରଣର ଦେଖ, ପୂର୍ବରୁ ଆମେ ପଢ଼ି ପଢ଼ି ଆସିଛେ, ରାସାୟନିକ ପ୍ରତିକ୍ରିୟାର ଇଂଲିଶ ଟର୍ମ ହେଲା କ'ଣ ନା କେମିକାଲ, ୟେସ୍, କେମିକାଲ ରିଆକ୍ସନ୍। ରାସାୟନିକ ସମୀକରଣର ଇଂଲିଶ କ'ଣ ହେବ ନା chemical equation, right? Chemical equation. Just second, ମୋତେ ଟିକେ ପେନ୍ ନେବାକୁ ଦିଅ। କେମିକାଲ ଇକ୍ୱେସନ୍। ତାହେଲେ ଏବେ ଭିତରେ ଏତିକି କ୍ଲାସ୍ 10thର ଆମେ ଜିନିଷ ଇଂଲିଶ ଟର୍ମ ଆମେ ଜାଣିବାକୁ ପାଇଲୁ। ତାପରେ ନେକ୍ସଟ ବିଷୟକୁ ଆସ। ନେକ୍ସଟ ବିଷୟ ଆମର କ'ଣ ଥିଲା? ଅମ୍ଳ, କ୍ଷାର, ଲବଣ। ତାହେଲେ ଅମ୍ଳର ଇଂଲିଶ ୱାର୍ଡ଼ କ'ଣ? ଅମ୍ଳର ଇଂଲିଶ ୱାର୍ଡ଼ ହେଲା ଏସିଡ୍, ରାଇଟ୍? ସିମିଲାରଲି କ୍ଷାରର ଇଂଲିଶ ୱାର୍ଡ଼ କ'ଣ ହେବ ନା ବେସ୍। କ୍ଷାରର ଇଂଲିଶ ୱାର୍ଡ଼ କ'ଣ ହେଲା? ବେସ୍। ତାହେଲେ ଲବଣର ଇଂଲିଶ ୱାର୍ଡ଼ କ'ଣ ହେବ ନା ଲବଣର ଇଂଲିଶ ଟର୍ମ ହେଲା କ'ଣ ନା ସଲ୍ଟ। ଲବଣର ଇଂଲିଶ ଟର୍ମ ହେଲା ସଲ୍ଟ। ଏତିକି ଜିନିଷ ମନେ ରଖ ସେକେଣ୍ଡ ବିଷୟରୁ, ଠିକ୍ ଅଛି? ତ ଏତିକି ସଫିସିଏଣ୍ଟ, ଏତିକି ୱାର୍ଡ଼ ହିଁ ସଫିସିଏଣ୍ଟ ତୁମକୁ ହୋମୱାର୍କ ପାଇଁ ଏଇଆ ରହିଯିବ। ତୁମେ ଏତିକି କ'ଣ କର, ଏତିକି ୱାର୍ଡ଼କୁ ମୁଖସ୍ଥ କରିକି ଆସ, ସୋ that କ'ଣ ହେଇଯିବ ନା ଧୀରେ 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 ଆମେ ଧୀରେ ଧୀରେ ଆଗକୁ ଆପ୍ରୋଚରେ ବଢ଼ିବା, ଗୋଟେ ପଜିଟିଭ୍ ଆପ୍ରୋଚରେ ବଢ଼ିବା, ସେତେବେଳେ ତୁମକୁ ଯେମିତି ଇଂଲିଶ ଟର୍ମ ଗୁଡ଼ାକ କନଫ୍ୟୁଜ୍ ନ କରୁ ଯେ ଭ୍ୟାଲେନ୍ସି ମାନେ ହେଉଛି ଯୋଜ୍ୟତା, ଚାର୍ଜ ମାନେ ଆୟନ ମାନେ କି ଏଟମ୍ ମାନେ ମଲିକ୍ୟୁଲ୍ ମାନେ, ଏମାନେ ତୁମକୁ ଯେମିତି ସ୍ୱପ୍ନରେ ଆସିକି ନ ଡରାନ୍ତୁ, ସେଇଟା ହେଉଛି ମେନ୍ ମୋଟୋ। ତୁମେ ଇଂଲିଶ ଟର୍ମ ଧୀରେ ଧୀରେ, ଯେହେତୁ ତୁମେ ଓଡ଼ିଆ ମିଡ଼ିୟମରେ ବିଲଙ୍ଗ କରୁଛ, ବହୁତ ଯଦି ଜାଣିଛ ବହୁତ ଭଲ କଥା, ୱେଲ୍ ଆଣ୍ଡ ଗୁଡ୍। ଯଦି ନ ଜାଣିଛ, ଟ୍ରାଏ କର ଏମାନଙ୍କୁ ନେକ୍ସଟ କ୍ଲାସ୍କୁ ଆସିକି ମେମୋରାଇଜ୍ କରିକି ମୋତେ ଜଣାଇବା ପାଇଁ ଯେ ୟେସ୍ ସାର୍, ଆମେ କରିସାରିଛୁ ଅଲରେଡ଼ି, ସେ ଜିନିଷ ଗୁଡ଼ାକୁ ମୁଖସ୍ଥ କରିସାରିଛୁ, ଠିକ୍ ଅଛି? ତ ଏତିକି ଥିଲା କ୍ଲାସ୍ 9th ଏବଂ କ୍ଲାସ୍ 10thର କନେକ୍ଟିଭିଟି। ବର୍ତ୍ତମାନ ଆମେ କ'ଣ ହେଲୁ? ବଡ଼ ପିଲା ହେଇଗଲୁ। ବର୍ତ୍ତମାନ ଆମେ କ'ଣ କରିବା? ଧୀରେ ଧୀରେ କ୍ଲାସ୍ 11thକୁ ମୁଭ୍ କରିବା। କେଉଁଠିକି ମୁଭ୍ କରିବା? କ୍ଲାସ୍ 11thକୁ। ତାହେଲେ କ୍ଲାସ୍ 11thକୁ ମୁଭ୍ କଲ, ତୁମେ ଲକ୍ଷ୍ୟ କର, କ୍ଲାସ୍ 9th ଏବଂ କ୍ଲାସ୍ 10thରୁ ଆମେ କ'ଣ କ'ଣ ପଢ଼ି ପଢ଼ି ଆସୁଛୁ? ଧୀରେ ଧୀରେ ପାଠ ପଢ଼ି ପଢ଼ି ସାଇନ୍ସ ପଢ଼ି ପଢ଼ି ଆସୁଛୁ। ତ ମୁଁ ବେସିକାଲି କ୍ୟାଟାଗୋରାଇଜ୍ କରିବି କ୍ଲାସ୍ 9th ଏବଂ 10thର ଯେଉଁ ସାଇନ୍ସ ଥିଲା, ବିଜ୍ଞାନ, ରାଇଟ୍? ତ କ୍ଲାସ୍ ଏଇଟା ସାଇନ୍ସ ଆମେ କେତେବେଳେ କଥା କହୁଛୁ ନା କ୍ଲାସ୍ 9th ଏବଂ କ୍ଲାସ୍ 10th କଥା। ତ 9th 10thରେ ଯେଉଁ ଆମେ ବିଜ୍ଞାନ ବହି ପଢ଼ୁଥିଲୁ, ତାକୁ ଆମେ ସାଧାରଣ ଭାବରେ ଦୁଇ ଭାଗରେ ପଢ଼ୁଥିଲୁ। କେତେ ଭାଗରେ ପଢ଼ୁଥିଲୁ ପିଲେ? ଦୁଇ ଭାଗରେ ପଢ଼ୁଥିଲୁ। ଏବଂ ଜଣଙ୍କର ନାଁ ଥିଲା କ'ଣ? ଜଣଙ୍କର ନାଁ ଥିଲା ଫିଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସ, ଏବଂ ଅନ୍ୟ ଜଣଙ୍କର ନାଁ ଥିଲା କ'ଣ ନା ଲାଇଫ୍ ସାଇନ୍ସ। ଫିଜିକାଲ ସାଇନ୍ସ କହିଲେ ପଦାର୍ଥ ବିଜ୍ଞାନ ଥିଲା, ସରି, ଫିଜିକାଲ ସାଇନ୍ସ କହିଲେ ଭୌତିକ ବିଜ୍ଞାନ ଥିଲା, ଲାଇଫ୍ ସାଇନ୍ସ କହିଲେ ଜୀବ ବିଜ୍ଞାନ ଥିଲା, ହଁ କି ନାହିଁ? ଲାଇଫ୍ ସାଇନ୍ସ ଏତିକି ଥିଲା। ଆମ 10th ବେଳେ ଦୁଇଟା ବହି ଆମେ ସାଇନ୍ସରେ ୟୁଜ୍ କରୁଥିଲୁ। ଜଣଙ୍କର ନାଁ ଥିଲା ଫିଜିକାଲ ସାଇନ୍ସ ଏବଂ ଅନ୍ୟ ଜଣଙ୍କର ନାଁ ଥିଲା ଲାଇଫ୍ ସାଇନ୍ସ। ଫିଜିକାଲ ସାଇନ୍ସ କହିଲେ ଭୌତିକ ବିଜ୍ଞାନ, ଲାଇଫ୍ ସାଇନ୍ସ କହିଲେ କ'ଣ? ଜୀବ ବିଜ୍ଞାନ, ଠିକ୍ ଅଛି? ତ ଫିଜିକାଲ ଯେତେବେଳେ ଆମେ କ୍ଲାସ୍ 10, 9, 10ରେ ସିନା ଏଇଆ ପଢ଼ିଦେଲୁ, ଯେତେବେଳେ ଆମେ କ୍ଲାସ୍ 11thକୁ ଆସିବୁ, ଆମେ କ'ଣ କରିବୁ? ଆଉ କିଛି ନୂଆ ଜିନିଷ ଜାଣିବାକୁ ପାଇବୁ। ଅର୍ଥାତ୍ ଫିଜିକାଲ ସାଇନ୍ସକୁ ପୁଣି ଆମେ ସାଧାରଣ ଭାବରେ ଦୁଇ ଭାଗରେ ବିଭକ୍ତ କରିବା। ଜଣଙ୍କର ନାଁ ହେଲା କ'ଣ ନା ଫିଜିକ୍ସ, ଜଣଙ୍କର ନାଁ ହେଲା କ'ଣ ପିଲେ? ଫିଜିକ୍ସ, ଏବଂ ଅନ୍ୟ ଜଣଙ୍କର ନାଁ ହେଲା କେମିଷ୍ଟ୍ରି। ଠିକ୍ ହେଲା, ଜଣଙ୍କର ନାଁ ହେଲା ଫିଜିକ୍ସ ଆଉ ଜଣଙ୍କର ନାଁ ହେଲା କେମିଷ୍ଟ୍ରି। That means ଯେତେ ଆମେ ବଡ଼ ହେଇଯିବା, ଆମର ବହି ସଂଖ୍ୟା ବଢ଼ି ବଢ଼ି ଯାଉଛି, ତା ସହିତ ପାଠ ମଧ୍ୟ ଧୀରେ ଧୀରେ ଖୋଲି ଖୋଲି ଯାଉଛି। ଗୋଟେ ବହିରେ ତୁମେ ଦୁଇଟା ଜିନିଷ ପଢ଼ୁଥିଲ କ୍ଲାସ୍ 9 10ରେ, ଏବେ କ'ଣ କରିବ, ସେ ଫିଜିକାଲ୍ ସାଇନ୍ସ ବହିଟାକୁ ସେ ପୁଣି ଏଗେନ୍ ଦୁଇ ଭାଗରେ ବିଭକ୍ତ କରିଦେଲା। ଜଣଙ୍କର ନାଁ ହେଉଛି ଫିଜିକ୍ସ ଆଉ ଜଣଙ୍କର ନାଁ ହେଉଛି ୟେସ୍ କେମିଷ୍ଟ୍ରି। ତାହେଲେ ଫିଜିକ୍ସ କେମିଷ୍ଟ୍ରି ଫିଜିକାଲ୍ ସାଇନ୍ସ ଅଣ୍ଡରରେ ପଢ଼ିବା। ତାହେଲେ ଲାଇଫ୍ ସାଇନ୍ସ ଅଣ୍ଡରରେ କାହାକୁ ପଢ଼ିବା ନା ଲାଇଫ୍ ସାଇନ୍ସ ଅଣ୍ଡରରେ ପଢ଼ିବା ଜଣଙ୍କର ନାଁ ହେଉଛି ଜୁଲୋଜି ଏବଂ ଆଉ ଜଣଙ୍କର ନାଁ ହେଉଛି ବଟନୀ। ଶୁଣ, ସାଇନ୍ସ ତୁମେ ସାଇନ୍ସ ଷ୍ଟ୍ରିମ୍ ନେଇ ପଢ଼ିବାକୁ ଯାଉଛ, ବେସିକାଲି ତ ମାଇଣ୍ଡରେ ସେଟା କ୍ଲିୟର ହେଇଥିବା ଦରକାର ଯେ ଆମକୁ ଏତିକି ଜିନିଷ ପଢ଼ିବାକୁ ପଡ଼ିବ ସାଇନ୍ସ ଅଣ୍ଡରରେ। ଠିକ୍ ଅଛି, ତ ଫିଜିକ୍ସ କେମିଷ୍ଟ୍ରି ପଢ଼ିଲେ physical science under, life science ଅଣ୍ଡରରେ zoology ଏବଂ ବଟନୀକୁ ପଢ଼ିବା। ହେଲା, ଜୁଲୋଜି ବଟନୀକୁ ପଢ଼ିବା। ଆଚ୍ଛା, ବର୍ତ୍ତମାନ ପୁଣି ଏଗେନ୍ କ୍ୱେଶ୍ଚିନ୍ ଆସିବ, ସାର୍ ଫିଜିକ୍ସ କ'ଣ, କେମିଷ୍ଟ୍ରି କ'ଣ, ଜୁଲୋଜି କ'ଣ, ବଟନୀ କ'ଣ? ତ ଟିକେ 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 ବ୍ରିଫ୍ ଆଇଡ଼ିଆ ଦେଉଛୁ। ଆଚ୍ଛା, ତୁମ କ୍ଲାସ୍ 10ଥର ବହିକୁ ଏବେ ମନେ ପକାଅ, ଯେଉଁ ଆଲୋକ ପାଖରୁ ଷ୍ଟାର୍ଟ ହେଇଥିଲା ବିଷୟ ଗୁଡ଼ାକ, ଆଲୋକ ତାର ପ୍ରତିଫଳନ ପ୍ରତିସରଣ, ଚକ୍ଷୁ ବନଜଗତ ଥିଲା, ତାପରେ କ'ଣ ଥିଲା ଇଲେକ୍ଟ୍ରୋ ବା ଯେଉଁଟାକି ଥିଲା ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଥିଲା, ତାପରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଇସବୁ ବିଷୟ ଗୁଡ଼ାକ ଥିଲା। ତ ଏଇସବୁ ବହିରେ ଯେଉଁ ମଝିରୁ ଆଲୋକର ପ୍ରତିଫଳନ ପ୍ରତିସରଣ ପାଖରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ତୁମେ ବିଷୟ ପଢ଼ି ପଢ଼ି ଆସିଲ, ଆକ୍ଚୁଆଲି ସେଟା ହେଉଛି ଗୋଟେ ଫିଜିକ୍ସର ପାର୍ଟ। ସିମିଲାରଲି କ୍ଲାସ୍ 9ଥକୁ ଲକ୍ଷ୍ୟ କର, ବଳଗତି ନିୟମ, କାର୍ଯ୍ୟ, ଶକ୍ତି, ତାପମାତ୍ରା, ଏସବୁ ଯେଉଁ ଅଣ୍ଡର ଆମେ ଯେଉଁ ଯାହା ପାଖରେ ଆମେ ପଢ଼ିବା ସେଇଟା ହେଉଛି କ'ଣ ନା ଫିଜିକ୍ସ। ଠିକ୍ କ୍ଲିୟର ହେଇଗଲା ମାଇଣ୍ଡରେ କେଉଁ କେଉଁ ଜିନିଷ ଫିଜିକ୍ସରେ ଥିବ। ସିମିଲାରଲି କେମିଷ୍ଟ୍ରିରେ ଲକ୍ଷ୍ୟ କର, ସାଇନ୍ସ ବହି କ୍ଲାସ୍ 10 ନିଅ, ରାସାୟନିକ ପ୍ରତିକ୍ରିୟା ସମୀକରଣଠୁ ଆରମ୍ଭ କରିକି ମୌଳିକର ପର୍ଯ୍ୟାୟ ସାରଣୀ ପର୍ଯ୍ୟନ୍ତ ଯେତିକି ସବୁ ବିଷୟ ଗୁଡ଼ାକ ଥିଲା, that is under the branch of chemistry. ୟାକୁ ଆମେ କ'ଣ କରିବା, କେମିଷ୍ଟ୍ରି ଅଣ୍ଡରରେ ପଢ଼ୁଛୁ। ତାହେଲେ ଜୁଲୋଜି କ'ଣ? ଜୁଲୋଜି ହେଉଛି ଜୀବଙ୍କ ଉପରେ ଷ୍ଟଡି କରିବାଟା। ଜୁଲୋଜି ଅର୍ଥାତ୍ ଆମେ କ'ଣ କରିବା, ଯଦି ଲିଭିଂ ଅର୍ଗାନିଜମ୍ସ ଅଛନ୍ତି, ଜୀବନ୍ତ ପ୍ରାଣୀ ଉଦ୍ଭିଦ ଅଛନ୍ତି, ସେମାନଙ୍କ ଭିତରେ ଆମେ କ'ଣ କରିବା, ତାର ଷ୍ଟଡି କରିବା। That means zoology ଆମେ କ'ଣ କରିବା, ଜୁଲୋଜି କାହାକୁ ନେଇକି ଷ୍ଟଡି କରୁ? ଜୁଲୋଜି ଲିଭିଂ ଅର୍ଗାନିଜମ୍ ମାନଙ୍କୁ ନେଇକି ଷ୍ଟଡି କରୁ, ଯେଉଁମାନେ ବଞ୍ଚିଛନ୍ତି, ସାଧାରଣ ଭାବରେ ଏନିମାଲ୍ସ ନେଇକି, ଏନିମାଲ୍ସ ମାନଙ୍କୁ ନେଇକି ଯେଉଁ ବ୍ରାଞ୍ଚ ଅଣ୍ଡର ସାଇନ୍ସର ଆମେ ଷ୍ଟଡି କରିବା ତାକୁ ଆମେ କ'ଣ କହିବା, ଜୁଲୋଜି। ସାଇମଲ୍ଟେନିୟସଲି ବଟନୀ କାହାକୁ କହିବା, ଯେଉଁ ଜାଗାରେ ଆମେ ପ୍ଲାଣ୍ଟ ମାନଙ୍କୁ ପଢ଼ିବା, ପ୍ଲାଣ୍ଟ ଅର୍ଥାତ୍ ଯେଉଁ ଗଛପତ୍ରମାନଙ୍କୁ ଯେଉଁ ଜାଗାରେ ଆମେ ପଢ଼ିବା ସେଟାକୁ ଆମେ କାହାକୁ, ସାଇନ୍ସର ଗୋଟେ ବ୍ରାଞ୍ଚ ଅଛି ତା ନାଁ ହେଉଛି ବଟନୀ। ତ ମାଇଣ୍ଡରେ କ୍ଲିୟର ହେବା ଦରକାର ଫିଜିକ୍ସ ଆମେ କେଉଁଥିପାଇଁ ପଢ଼ୁଛୁ, କେମିଷ୍ଟ୍ରି କେଉଁଥିପାଇଁ ପଢ଼ୁଛୁ, that two B zoology କେଉଁଥିପାଇଁ ପଢ଼ୁଛୁ ଏବଂ ବଟନୀ କ'ଣ ପାଇଁ ପଢ଼ୁଛୁ। Again I am repeating, physics already ତୁମେ ଜାଣିସାରିଲଣି, ଫିଜିକ୍ସର ଫିଜିକାଲ ଫେନୋମେନନ୍ ସବୁ ଅଛି, ବିଭିନ୍ନ ପ୍ରକାର ଫିଜିକ୍ସର ପରିଘଟଣା ଏବଂ ଘଟଣା ଗୁଡ଼ିକୁ ବୁଝିବା ପାଇଁ ଆମେ ଫିଜିକ୍ସ ପଢ଼ିବା। କେମିଷ୍ଟ୍ରିରେ ସେମିତି ରାସାୟନିକ ପ୍ରତିକ୍ରିୟା ବିଷୟଟା କାହିଁକି ହେଉଛି, ଲୁହାରେ କାହିଁକି କଳଙ୍କି ଲାଗୁଛି, ଅଙ୍ଗୁରଟା କାହିଁକି ପାଚି ଯାଉଛି, ହଁ କି ନାହିଁ, ଫାଷ୍ଟ ବିଷୟରେ ଥିଲା ସବୁ ଜିନିଷ ଗୁଡ଼ାକ, ଦହି କାହିଁକି ଖଟା ଲାଗୁଛି, ଠିକ୍ ଏଇସବୁ ଜିନିଷ ଗୁଡ଼ାକ କେମିଷ୍ଟ୍ରି ବ୍ରାଞ୍ଚରେ ପଢ଼ିବା। ତାପରେ ଜୀବଙ୍କ ଭିତରେ ଯେତେବେଳେ ପଢ଼ିବା, ମଣିଷର ପାଚନ କ୍ରିୟା କେମିତି ହେଉଛି, ଶ୍ୱାସକ୍ରିୟା କେମିତି ହେଉଛି, ଏସବୁ ଜିନିଷ ଗୁଡ଼ାକ କରୁଛି, ଅସରପା କେମିତି ବଞ୍ଚୁଛି, ଏସବୁ ଜିନିଷ ଗୁଡ଼ାକ ଜୁଲୋଜିରେ ପଢ଼ୁଥିଲା ବେଳେ ବଟନୀରେ ଗଛପତ୍ର ବିଷୟରେ ପଢ଼ିବା, ଯେ ଗଛଟା କେମିତି ଶ୍ୱାସକ୍ରିୟା କରେ, ଷ୍ଟୋମାଟା କ'ଣ, ଗଛର ବକଳ କ'ଣ, ମୂଳ କ'ଣ, ଚେର କ'ଣ, ପତ୍ର କ'ଣ, ସବୁ ଜିନିଷକୁ ଏଇଟା କେଉଁଥିରେ ପଢ଼ିବା ନା ବଟନୀ ଅଣ୍ଡରରେ ପଢ଼ିବା। ତ ବ୍ରେନ୍ ଏଇଟା କ୍ଲିୟର ହେବା ଦରକାର ଯେ ଆମେ କେଉଁଥିପାଇଁ ଜିନିଷ ଗୁଡ଼ାକ ପଢ଼ୁଛୁ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ବ୍ୟାକ୍ କରିବା ସେ ଜିନିଷକୁ ଯେଉଁଥିରେ ମୁଁ ଛାଡ଼ିଥିଲି ଯେ ଆମେ ଆଟମ୍ ମଲିକ୍ୟୁଲ୍ ଭିତରେ ଘାଣ୍ଟି ହେଉଥିଲୁ। ତ ମୁଁ ତୁମକୁ ଗୋଟେ ଛୋଟିଆ ହୋମୱାର୍କ ଦେଉଛି ପିଲେ, କ'ଣ ନା ତୁମକୁ ଡିସପ୍ଲେରେ କିଛି ତୁମକୁ ଦେଖାଯାଉଛି, ଆଟମ୍ ଦେଖାଯାଉଛି, ଆଟମ୍ ଦେଖ, ମୁଁ କହିଦେଲି ଆଟମ୍। ତାହେଲେ ମୁଁ କେତେଟା ଜିନିଷ କହିଲି ତୁମକୁ, ଆଟମ୍ କହିଲି, ଠିକ୍ ଅଛି। ଆଟମ୍ କହିଲା ପରେ ମୁଁ କ'ଣ କହିଲି, ଆଟମ୍ର ଯଦି ମାସ୍ ଥିବ ତାକୁ ମୁଁ କ'ଣ କହିବି, ପାରମାଣବିକ ବସ୍ତୁତ୍ୱ କହିବି, ଯେଉଁଟାକି ହେଲା ଆଟମିକ୍ ମାସ୍। ତାହେଲେ ପରମାଣୁ କ୍ରମାଙ୍କକୁ ଇଂଲିଶରେ, ଓଡ଼ିଆରେ ତାକୁ କ'ଣ କହିବା, ସରି ଇଂଲିଶରେ କ'ଣ କହିବା ନା ଆଟମିକ୍ ନମ୍ବର। ପରମାଣୁ କ୍ରମାଙ୍କକୁ ବି ଇଂଲିଶରେ ସରି କ'ଣ କୁହାଯାଏ ନା ଆଟମିକ୍ ନମ୍ବର। That means ଏଠି ଡିସପ୍ଲେରେ ତୁମକୁ କ'ଣ କରାଯାଇଛି, କେତେଟା ପରମାଣୁ ସବୁ ଦିଆଯାଇଛି ସଜେଇକି, ପୁରା 1 ରୁ 30 ଯାଏଁ ପରମାଣୁ ଗୁଡ଼ିକୁ ତାଙ୍କର ବର୍ଦ୍ଧିତ ପରମାଣୁ କ୍ରମାଙ୍କ ଅନୁସାରେ ତାଙ୍କୁ ସଜା ହେଇଛି ଏବଂ ତା ସହିତ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ସହିତ ପରମାଣୁ ଗୁଡ଼ାକ ଯେଉଁ ସବୁ ରହିଲେ ସେମାନଙ୍କର ନାଁ ମଧ୍ୟ ମେନସନ୍ ଅଛି। ତ ହୋମୱାର୍କ କ'ଣ ରହିବ, ତୁମେ ଟ୍ରାଏ କରିବ ଏମାନଙ୍କୁ ମନେ ରଖିବା ପାଇଁ। ଠିକ୍ ଅଛି, ମନେ କେମିତି ରଖିବ, ଦେଖ ଏଇଟା ସବୁ ପଏଣ୍ଟରେ ସବୁ ଜିନିଷ ଗୁଡ଼ାକ ଅଛି, ତୁମେ ଟ୍ରାଏ କରିବ ସେଟାକୁ ସବୁ ଡେସିମାଲ ପଏଣ୍ଟ, ଦଶମିକ ପରେ ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ହଟେଇ ଦେବା ପାଇଁ। ଫର୍ ଏକ୍ଜାମ୍ପଲ୍, ପରମାଣୁ କ୍ରମାଙ୍କ 1 କାହାର, ପରମାଣୁ କ୍ରମାଙ୍କ 1 ହେଉଛି ଆମର ହାଇଡ୍ରୋଜେନ୍ ଭାଇଙ୍କର। ତାହେଲେ HYDROGEN, very clear ହେବା ଦରକାର, ପ୍ରତ୍ୟେକର ସ୍ପେଲିଂକୁ ତୁମେ ଠିକ୍ଠାକ୍ରେ ଲେଖୁଛ। HYDROGEN is your hydrogen. That means ଆମେ କ'ଣ କରିବା, ପ୍ରଥମେ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ଦେଖିବା। ତ ତୁମେ ବେୟାରଲି ଆକୁ କ'ଣ ନେଇକି ଚାଲ, 1 ନେଇକି ଚାଲ। ଠିକ୍, ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ, 1। ହିଲିୟମର ପରମାଣୁ କ୍ରମାଙ୍କ, ସରି ହିଲିୟମର ପରମାଣୁ କ୍ରମାଙ୍କ 2 ହେଲେ ହିଲିୟମର ପରମାଣୁକ ବସ୍ତୁତ୍ୱ କେତେ ହେଇଯିବ, 4। ତାପରେ ଆସ ଲିଥିୟମ ପାଖକୁ, LITHIUM lithium, ତା ପାଖରେ ଅଛି କେତେ, 6। ତାପରେ ବେରିଲିୟମ, ବେରିଲିୟମ ହେଉଛି 9। ତାପରେ ବୋରନ, ବୋରନ ହେଉଛି ୟେସ୍, ବୋରନ ହେଉଛି 10। ତାପରେ କାର୍ବନ, କାର୍ବନ ହେଉଛି 12। ନାଇଟ୍ରୋଜେନ୍ ହେଉଛି 14। ତାପରେ ଅକ୍ସିଜେନ୍ ହେଉଛି 15.999 ଅଛି ନା, ତାକୁ ଆମେ 16 ନେଇକି ଚାଲିବା। ଅକ୍ସିଜେନ୍ ପରମାଣୁ ପାରମାଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍ କେତେ ହେବ? ସେଟା ହେବ 16। ଫ୍ଲୋରିନ୍ର କେତେ ହେବ? ଫ୍ଲୋରିନ୍ର ହେବ, ଦେଖ ଲକ୍ଷ୍ୟ କର, 18.998 ଅଛି ନା, ଧର ମୁଁ କହିଲି 18.998, ମାନେ ଏଇଟା କ୍ଲୋଜଲି ଏଇଟା 19କୁ ବୁଝେଇବ, ରାଇଟ୍? ଏଇଟା 19କୁ ବୁଝେଇବ, ସେଥିପାଇଁ ମୁଁ କ'ଣ କହିବି, ଫ୍ଲୋରିନ୍ର ବସ୍ତୁତ୍ୱ ହେଲା ବା ଆଟମିକ୍ ମାସ୍ ହେଲା କେତେ ନା 19। ସିମିଲାରଲି ନିଅନ୍ର ହେବ କେତେ? ନିଅନ୍ଟା 20। ତୁମକୁ ଧ୍ୟାନ ରହିବା ଦରକାର, ନିଅନ୍ ହେଉଛି ଗୋଟେ ପ୍ରକାର ନିଷ୍କ୍ରିୟ ଗ୍ୟାସ୍, ନାଇନ୍ଥରେ ଆଗରୁ ପଢ଼ିଛ, ଠିକ୍ ଅଛି। ତ ନିଅନ୍ ପରେ ଆସିବା ତେବେ ସୋଡ଼ିୟମ୍ ପାଖକୁ। ସୋଡ଼ିୟମ୍ ସେମିତି 29.99, ଯେଉଁ ଜାଗାରେ 29.99 ଲେଖା ଅଛି ତାକୁ ଆମେ ନିହାତି ଭାବରେ କେତେ ଲେଖିପାରିବା? ସରି, 22.99 ଲେଖା ହେଇଛି, ତାକୁ ଆମେ ନିହାତି ଭାବରେ 23 କହିଦେଇପାରିବା। ତାମାନେ ସୋଡ଼ିୟମର କେମିତି ମନେ ରଖିବ? ସୋଡ଼ିୟମ୍ ରହିଲା 23। ମ୍ୟାଗ୍ନେସିୟମ୍ କେତେ? ମ୍ୟାଗ୍ନେସିୟମ୍ ରହିଲା 24, ଠିକ୍ ଅଛି। ମ୍ୟାଗ୍ନେସିୟମ୍ କେତେ? 24। ସେଇଭଳି ଭାବରେ ଆଲୁମିନିୟମକୁ ଲକ୍ଷ୍ୟ କର, ଆଲୁମିନିୟମ କେତେ ଲେଖିଥିଲା? 26.9 ସମଥିଙ୍ଗ ଅଛି ନା, ତ ସେଥିପାଇଁ ଆମେ କ'ଣ ଲେଖିବା? 27। ସେଇଭଳି ଭାବରେ ସିଲିକନ୍ SI ହେଉଛି କେତେ? 28। ତାପରେ ଫସ୍ଫରସ୍ ହେଉଛି କେତେ? 30.97 ଅଛି, 9 ଅଛି ନା, ସେଥିପାଇଁ ତାକୁ ଆରାଉଣ୍ଡ 30କୁ 31 ହିଁ ଧରିବା, ଠିକ୍ ଅଛି। 31 ଧରିବା। ଏବଂ ଆମେ ଆକୁ କାହିଁକି 31 ଧରୁଛୁ, ଏଟା ତୁମ କେମିଷ୍ଟ୍ରି ଆଗକୁ ଗଲେ ଏଟା ସିଗ୍ନିଫିକାଣ୍ଟ ଫିଗର କରିକି ଗୋଟେ ଟର୍ମ ଅଛି, ସେଥିରେ ଆମେ ତାକୁ ଆଲୋଚନା କରିବା, ଠିକ୍ ଅଛି। କିନ୍ତୁ ଏବେ ଏଟାକୁ ଆଲୋଚନା କରିବା ସମୟ ନୁହଁ। ତାପରେ ହେଲା ସଲଫର। ସଲଫର ଆଟମିକ୍ ମାସ୍ କେତେ ହେବ? 32। ତାପରେ କ୍ଲୋରିନ୍ ହେଲା 35.5। ଏଟା ତୁମକୁ ଆଗରୁ କ୍ଲିୟର ହେବା ଦରକାର, କ୍ଲୋରିନ୍ର ମାସ୍ କେତେ? 35.5। ଏଇଟା ହେଉଛି ଗୋଟେ ରେୟାରଲି ବେୟାରଲି ମାସ୍ ଲେଖା ହେଇଛି। ଯେଉଁ ଗ୍ରୀନ୍ କଲର୍ ସ୍କ୍ରିନ୍ ଯେଉଁଗୁଡ଼ା ସବୁ ମେନସନ୍ ଅଛି, ତୁମେ ଟ୍ରାଏ କରିବ ତାର ନାଁ ସହିତ ଏଜ୍ ୱେଲ୍ ଏଜ୍ ତାର ଆଟମିକ୍ ମାସ୍କୁ ମନେ ରଖିବା ପାଇଁ, ଠିକ୍ ଅଛି। କାରଣ ନେକ୍ସଟ କ୍ଲାସ୍କୁ ମୁଁ ଏଇଟା ଗୋଟେ ଇଣ୍ଟରାକ୍ସନ୍ ୱେରେ ତୁମକୁ ପଚାରିବି, କମେଣ୍ଟ ସେକ୍ସନ୍ ତୁମେ ଆନ୍ସର୍ ଦେଉଥିବ, ମୁଁ ତୁମକୁ ପଚାରୁଥିବି, ଏପଟ ସେପଟ ଗୋଳେଇ ଘାଣ୍ଟିକି ପଚାରିବି, ଯେଉଁଟା ତୁମେ ଆନ୍ସର୍ ଦେଲା ପରେ ଧୀରେ ଧୀରେ ତୁମର ଏଇଟା ମନେ ରହିଯିବ ବହୁତ ବଢ଼ିଆ ହେଇକିନି, ଠିକ୍ ଅଛି। ତ ନେକ୍ସଟ ବର୍ତ୍ତମାନ ଯିବା। ତାପରେ ଏଇଟା ଥିଲା କ'ଣ 1 ଟୁ 17 ଯାଏଁ ଥିଲା। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା, ଦେଖ ତୁମର ଅଛି ନେକ୍ସଟ ଅଛି 17 ପରେ 18। 18 କିଏ ତୁମର ଅଛି? 18 ଅଛି ଆର୍ଗନ୍। ଆର୍ଗନ୍ର କେତେ? 39.9 ଅଛି, 39.9 ଆରାଉଣ୍ଡ, ଏଟା 40 ହେଇକି ଧରିକି ଚାଲିବା। ତାପରେ ଅଛି କେତେ? ପଟାସିୟମ୍ 39.0। ପଟାସିୟମ୍ କେତେ ଧରିବା? 39। ତାପରେ କ୍ୟାଲସିୟମ୍ ଅଛି Ca, କ୍ୟାଲସିୟମକୁ ଧରିବା କେତେ? 40। ତାପରେ ସ୍କାଣ୍ଡିୟମ୍ କେତେ ଅଛି? 44.956, ଏଟାକୁ ଆମେ ଆରାଉଣ୍ଡ 45 ଧରିବା। ତାପରେ ଟେଟାନିୟମ୍ 47.8 ଅଛି, ଏଟା ବି ସାଧାରଣ ଭାବରେ ଆମେ 48 ଧରିକି ଚାଲ, କିଛି ଅସୁବିଧା ନାହିଁ। ଏଟା କେତେ ଧରିକି ଚାଲ? 48 ଧରିକି ଚାଲ। ଏଟା ହେଉଛି କେତେ? ଭ୍ୟାନାଡ଼ିୟମ୍ ହେଇଗଲା 50। କ୍ରୋମିୟମ୍ ହେଇଗଲା କେତେ? କ୍ରୋମିୟମ୍ ହେଇଗଲା 51.9 ସମଥିଙ୍ଗ ଅଛି, ଏଟା ତୁମେ 52 ନେଇକି ଚାଲ। ତାପରେ ମାଙ୍ଗାନିଜ୍ ଏଟାକୁ କେତେ ନେଇକି ଚାଲ? 55 ନେଇକି ଚାଲ। ସେଭଳି ଭାବରେ ଏଟାକୁ କୁହ ମୋତେ ଆଇରନ୍ କେତେ ହେବ? ଆଇରନ୍ ହେବ 56, ଠିକ୍ ଅଛି। କୋବାଲ୍ଟ କେତେ ହେବ? 58.9 ସମଥିଙ୍ଗ ଅଛି, that means ସେଟା ଆମେ 59 ନେଇକି ଚାଲିବା, ହଁ କି ନାହିଁ ପିଲେ? ତାପରେ ନିକେଲ୍ ହେଉଛି କେତେ? ନିକେଲ୍ ହେଉଛି 58। ନିକେଲ୍ ଏଟା 58 ଧରିକି, I ସରି, ନିକେଲ୍ କେତେ ଧରିବା? ତ ଏଭଳି ଭାବରେ ନିକେଲ୍ ଥିଲା ନା, just a second, nickel, copper and zinc. Zinc 65.3, zinc 65 ନେଇକି ଚାଲ। କପରକୁ କେତେ ନେଇକି ଚାଲ? କପରକୁ ସେଇ 63.5 ନେଇକି ଚାଲ। ଏଟାକୁ ନେଇକି ଚାଲ କେତେ? 58.7, ଏତିକି ନେଇକି ଚାଲ, ଠିକ୍ ଅଛି। ତୁମେ କ'ଣ କର, ତୁମେ ତ ବୁଝିବାକୁ ଟ୍ରାଏ କର। ତୁମକୁ ହୋମୱାର୍କ ଦେଲି କ'ଣ, 1 ଟୁ 20 ଯାଏଁ ଯେତିକି ସବୁ ଆଟମ୍ ମାନେ ଅଛନ୍ତି ସେମାନଙ୍କର ଆଟମିକ୍ ମାସ୍କୁ ମନେ ରଖିବାକୁ ଟ୍ରାଏ କର। ବେସିକଲି ଆର ଗୋଟେ ଟ୍ରିକ୍ ବି ଅଛି, ସେ ଟ୍ରିକ୍ ଅନୁସାରେ ଆମେ ଗଲେ ତାର ଆଟମିକ୍ ମାସ୍କୁ କାଲକୁଲେଟ୍ କରିପାରିବା। କିନ୍ତୁ ମୁଁ ଭାବୁଛି ଏବଂ ଆଶା କରୁଛି କ୍ଲାସ୍ 10ରେ ତୁମ ଯେଉଁ ସାର୍ ମାନେ ଥିଲେ ସେମାନେ ତୁମକୁ ନିହାତି ଭାବରେ ଟ୍ରିକ୍ଟା କହିଥିବେ, ଏବଂ ଯଦି କହିନାହାନ୍ତି ମୋତେ କମେଣ୍ଟ ସେକ୍ସନରେ ମେନସନ୍ କର କେଉଁ ଭଳି ଟ୍ରିକ୍ରେ ଆମେ କେଥିରେ 2 ଗୁଣିଲେ କେମିତି ବାହାରିବ, କେଉଁଥିରେ 1 ଗୁଣିଲେ କେମିତି ବାହାରିବ, ସେଇଟା ମୁଁ ତୁମକୁ ନେକ୍ସଟ କ୍ଲାସ୍କୁ ଆଲୋଚନା କରିବି, ଠିକ୍ ଅଛି। ତାହେଲେ ନେକ୍ସଟ କ୍ଲାସ୍ ପାଇଁ ହୋମୱାର୍କ କ'ଣ ଦେବେ ପିଲା? ମୁଁ ଦେଖ କ୍ଲାସ୍ ଷ୍ଟାର୍ଟ ବି କରିନି, ତୁମେ କହିପାରିବ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର 0 ନମ୍ବର କ୍ଲାସ୍। ଏବଂ ଏଇ କ୍ଲାସ୍ରେ ମୁଁ କ'ଣ କ'ଣ ଜିନିଷ ପଢ଼େଇଲି ତୁମକୁ, କେତେଟା ବେସିକ୍ ଟର୍ମିନୋଲୋଜି କହିଲି ଯେଉଁଗୁଡ଼ାକ ତୁମର ମନେ ରଖିବାର ଅଛି, ତାପରେ ଆଟମ୍ ସହିତ ସେମାନଙ୍କର ଆଟମିକ୍ ମାସ୍ ସହିତ ସେମାନଙ୍କର ଆଟମିକ୍ ନମ୍ବରକୁ ତୁମକୁ ମୁଁ ଧରେଇଲି, ଠିକ୍ ଅଛି। ମୁଁ ଆଶା କରୁଛି ନେକ୍ସଟ କ୍ଲାସ୍କୁ ତୁମେ ଏଇ ଜିନିଷ ଗୁଡ଼ାକ ମନେ ରଖିକି ଆସିବ। ଯଦି ମନେ ରଖିକି ଆସିବ ବହୁତ ଭଲ କଥା। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ କୁଇଜ୍ ଟାଇପ୍ର କରିଦେବା ଯେଉଁଥିରେ ତୁମର ସମସ୍ତ ସବୁ ଆଟମ୍ ମାନଙ୍କର ଆଟମିକ୍ ମାସ୍ ଗୁଡ଼ାକ ଧଡ଼ାଧଡ଼ ଧଡ଼ାଧଡ଼ କମ୍ପିଟିସନ୍ ୱେରେ ମନେ ରହିଯିବ, ଠିକ୍ ଅଛି। With this I am hoping a positive vibe from you. Along with that, if you enjoyed the video, please like, share and subscribe, ଠିକ୍ ଅଛି। ଯଦି ତୁମ ଭିଡ଼ିଓଟା ଭଲ ଲାଗୁଛି ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିକି ଜଣାଅ ଯେ ୟେସ୍, 11thର ଦମଦାର କଣ୍ଟେଣ୍ଟ ଆସିବା ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ମୁଁ ତୁମକୁ ବଢ଼େଇ ବଢ଼େଇ କ୍ଲାସ୍ ଯିବି ଯଦି ତୁମ ପିଲାମାନଙ୍କ ରେସ୍ପନ୍ସ ଠିକ୍ଠାକ୍ ଆସିବ, ଠିକ୍ ଅଛି। Till then, thank you, take care and bye bye. That is all for today. Thank you.